ଗିରଫ ହେବେ କି ମାହାଙ୍ଗା ବିଧାୟକ ଶାରଦା? ଶାରଦାଙ୍କ ନାମରେ ଥାନାରେ ଏତଲା। ମଠ ସମ୍ପତ୍ତିକୁ ମାଡ଼ି ବସିଥିବା ହୋଇଛି ଅଭିଯୋଗ। ମହନ୍ତଙ୍କୁ ମାଡ଼ ମାରିବା ସହିତ ଜୀବନରୁ ମାରିବାକୁ ଧମକ। ମାହାଙ୍ଗା ବିଧାୟକ ଶାରଦା ଓ ତାଙ୍କ ସହଯୋଗୀଙ୍କ ନାମରେ ହୋଇଛି ସାଂଘାତିକ ଅଭିଯୋଗ। ଅଭିଯୋଗ ନେଇ ପୋଡ଼ମରାଇ ମହନ୍ତ ଅଧିକାରୀ ଶ୍ରୀ ସୁଧାକର ଦାସ ଭଦ୍ରେଶ୍ୱର ଥାନାରେ ଅଭିଯୋଗ କରିଛନ୍ତି। ମାହାଙ୍ଗାର ସ୍ୱାଧୀନ ବିଧାୟକ ଶାରଦା ପ୍ରଧାନ ଓ ତାଙ୍କ ସହଯୋଗୀମାନଙ୍କ ନାମରେ ଭଦ୍ରେଶ୍ୱର ଥାନାରେ ଏତଲା ହେବା ପରେ ଘଟଣାକୁ ନେଇ ତେଜିବାରେ ଲାଗିଛି ରାଜନୀତି। ବିଧାୟକଙ୍କ ନିଜ ପଞ୍ଚାୟତ ପୋଡ଼ମରାଇ ମଠର ମହନ୍ତ ଶ୍ରୀ ଅଧିକାରୀ ସୁଧାକର ଦାସ ଜୀ ଭଦ୍ରେଶ୍ୱର ଥାନାରେ ପହଞ୍ଚି ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗ ମୁତାବକ, ବିଧାୟକ ଶାରଦା ପ୍ରଧାନ ପୋଡ଼ାମରାଇ ମଠର ଅନେକ ଭୂ ସମ୍ପତ୍ତି ଜବରଦଖଲ କରିଥିବା ସହିତ ଗତ 24 ତାରିଖରେ ମହନ୍ତଙ୍କୁ ତାଙ୍କ ସହଯୋଗୀମାନଙ୍କ ଦ୍ୱାରା ଆକ୍ରମଣ କରିବା ସହିତ ଜୀବନରୁ ମାରିଦେବାକୁ ଧମକ ଦେଇଛନ୍ତି। ନିଜ ଜୀବନ ପ୍ରତି ବିପଦ ଦର୍ଶାଇ ମହନ୍ତ ଏନେଇ ଥାନାରେ ଅଭିଯୋଗ କରିବା ସହିତ ମଠର ସୁରକ୍ଷା ନିମନ୍ତେ ଉଭୟ ପୋଲିସ ଓ ତହସିଲଦାର ମାହାଙ୍ଗାଙ୍କଠାରୁ ଲୋଡ଼ିଛନ୍ତି।
ମୋ ନାଁ ଅଧିକାରୀ ସୁଧାକର ଦାସ, ଚେଲେ ମହନ୍ତ ବନମାଳୀ ଦାସ, ମହନ୍ତ ପୋଡ଼ାମରାଇ ମଠ, ମାହାଙ୍ଗା। ଅଭିଯୋଗ ଏହା ଯେ ବର୍ତ୍ତମାନ ଯେ ମାହାଙ୍ଗାର ସ୍ୱାଧୀନ ବିଧାୟକ ଶାରଦା ପ୍ରଧାନ ଅଛନ୍ତି, ଯିଏକି ବିଜେପିର ଭାରତୀୟ ଜନତା ପାର୍ଟିର ସହଯୋଗୀ ସଦସ୍ୟ ଅଛନ୍ତି, ସେ ତାଙ୍କର ଯେଉଁ ଅତ୍ୟାଚାର ହେଉଛି, ତାଙ୍କର ଦାଦାଗିରି ବଳରେ ମାହାଙ୍ଗାରେ ମଠ ମନ୍ଦିର ସୁରକ୍ଷିତ ନୁହେଁ କି ସାଧୁସନ୍ଥ ସୁରକ୍ଷିତ ନୁହେଁ। ଏହି ସମ୍ବନ୍ଧରେ ଥାନା ଅଧିକାରୀଙ୍କୁ, ମ୍ୟାଡ଼ାମକୁ ମୁଁ ଆସି ମୋ ଅଭିଯୋଗ ଦେବା ପାଇଁ। ଅଭିଯୋଗର ଆଧାର ଏଇଆ ଯେ ସେ ବାରମ୍ବାର ମୋ ଉପରେ ଅତ୍ୟାଚାର କରୁଛନ୍ତି। ଅତ୍ୟାଚାର କରିକି ମୋତେ ମଠରୁ ଥରେ ବାହାର କରିଦେଇଥିଲେ। ଥରେ ଅତ୍ୟାଚାର କଲେ, ତା ଫଳରେ ମୁଁ ହୃଦଘାତର ଶିକାର ହୋଇଥିଲି। ବର୍ତ୍ତମାନ ମୁଁ ଠାକୁରଙ୍କ କାର୍ଯ୍ୟକ୍ରମ ପାଇଁ କାଠ ଆଣୁଥିବା ଅବସ୍ଥାରେ ତାଙ୍କ କର୍ମୀମାନଙ୍କୁ ପଠାଇ ଜବରଦସ୍ତ ବନ୍ଦ କଲେ ଏବଂ ମୋ ନାଁରେ ମିଛ କେସ୍ କରିଛନ୍ତି, ଯେଉଁଫଳରେ ମଠ ବର୍ତ୍ତମାନ ଶୃଙ୍ଖଳିତ ଭାବରେ ଚାଲିପାରୁନି। ଆଶା ରଖୁଛି ଭାରତୀୟ ଜନତା ପାର୍ଟିର ବର୍ତ୍ତମାନ ମୁଁ ଭାରତୀୟ ଜନତା ପାର୍ଟି ନୁହେଁ, ବର୍ତ୍ତମାନ ମୁଁ ଆଶା ରଖୁଛି ସରକାର କେବେ ବି ଏଭଳି ତାଙ୍କ ଅନୈତିକ ଏବଂ ତୁଚ୍ଛା ରାଜନୀତି କରୁଥିବା ଲୋକକୁ ପ୍ରଶ୍ରୟ ଦେବେନି। ଆଉ ପ୍ରତିଶ୍ରୁତି ଦେଲେ ମଠ ସୁରକ୍ଷିତ ରହିବ।
ତେବେ ଦେଖିବାକୁ ବାକି ରହିଲା ଘଟଣାର ତଦନ୍ତ କରି ପ୍ରଶାସନ କେଉଁ ନ୍ୟାୟ ପ୍ରଦାନ କରୁଛନ୍ତି। ମାହାଙ୍ଗାରୁ ଦୟାନିଧି ସାହୁଙ୍କ ରିପୋର୍ଟ, ନିରପେକ୍ଷ।